ବିଜେଡିର ବଢ଼ିଲା ଶକ୍ତି। ବାଲେଶ୍ୱରରେ ଦଳର ମିଶ୍ରଣ ପର୍ବ। ହାତ ଛାଡ଼ି ଶଙ୍ଖ ଧରିଲେ 2019 ନିର୍ବାଚନର ବିଧାୟକ ପ୍ରାର୍ଥୀ ମାନସ ରଞ୍ଜନ ଦାସ ପଟ୍ଟନାୟକ। ଶତାଧିକ ସମର୍ଥକଙ୍କ ସହିତ ନବୀନଙ୍କ ନେତୃତ୍ୱକୁ ସମର୍ଥନ। ପୁଣି ଆସିଲେ ନାହିଁ ଓଟିଭି ଏମଡି। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କର ଇଜଲାସରେ ହାଜର ହେଲେନି ଜଗି ମଙ୍ଗତ ଏବଂ ଅନ୍ୟ ଦୁଇ ଅଧିକାରୀ। ହାଜିରା ପକାଇଲେ ପିଆରଓ। ଅଫିସରେ ପୀଡ଼ିତାଙ୍କ ମାଙ୍କୁ ନିର୍ଯାତନା ଅଭିଯୋଗ ଆଧାରରେ ଜାରି ହୋଇଥିଲା ସମନ। ଭୁବନେଶ୍ୱରରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏର ଚଢ଼ାଉ। କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୋଲିସ ସହଯୋଗରେ ଖଣ୍ଡଗିରି ଥାନା ଅଞ୍ଚଳରୁ ଛାତ୍ରକୁ ଉଠାଇ ନେଲା ଟିମ୍। ଅଜ୍ଞାତ ସ୍ଥାନରେ ପଚରାଉଚରା। ଅନଲାଇନ୍ ଫ୍ରଡ୍ ମାମଲାରେ ଉଠାଇ ନେଇଥିବା ସନ୍ଦେହ। ରାଜ୍ୟରେ କମୁଛି କରୋନା। ଆଜି ବି 2000 ତଳେ ଦୈନିକ ସଂକ୍ରମଣ। ଦିନକରେ 1931 ପଜିଟିଭ, 13 ମୃତ। ସେପଟେ ଦେଶରେ 76 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 54,000ରୁ ଅଧିକ ସଂକ୍ରମିତ, 717 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,15,000 ପାର। ଅନୁଗୁଳରେ ନିଶାସକ୍ତ ନାଲକୋ ଅଧିକାରୀଙ୍କ ଉନ୍ମତ୍ତ କାଣ୍ଡ। ସାମାନ୍ୟ କଥାରେ ହୋଟେଲର ଅନ୍ୟ ଗ୍ରାହକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଜଣେ ଗୁରୁତର। ସିସିଟିଭିରେ କଏଦ ହେଲା ଆକ୍ରମଣର ଦୃଶ୍ୟ। ନାଲକୋ ନଗର ଥାନାରେ ଅଭିଯୋଗ। ମାଲକାନଗିରିରେ ଲାଲ ବାହିନୀର ବର୍ବରତା। ଯୋଡ଼ା ଆମ୍ବ ଖଜୁରୀଗୁଡ଼ା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗଳା କାଟି ହତ୍ୟା, ଅନ୍ୟ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ବିଏସ୍ଏଫ୍ ପକ୍ଷରୁ ପାଟ୍ରୋଲିଂ। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର R&B division 5ର ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଖାଉଟିଙ୍କ ଆଖିରେ ପିଆଜ ଲୁହ। ଦର ବୃଦ୍ଧି ନେଇ ବଢୁଛି ଅସନ୍ତୋଷ। ସ୍ମାର୍ଟ ସିଟି ଭୁବନେଶ୍ୱର ଓ ଷ୍ଟିଲ୍ ସିଟି ରାଉରକେଲାରେ ବେଲଗାମ ଦରକୁ ନେଇ ଚିନ୍ତାରେ ଲୋକେ, ବ୍ୟବସାୟୀ ବି ନାଖୁସ।